ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ସକାଳଟା କିଛି ଖାସ୍ ହେଲେ କାଲି ଜଲ୍ଦି ଶୋଇକି ଜଲ୍ଦି ଉଠିବା ପରେ ନିଦଟା ଭଲ ଭାବରେ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଜିର ଦିନ ବହୁତ ବ୍ୟସ୍ତବହୁଳ ଦିନ, କାରଣ ଏବେ ମୁଁ ଯାଉଛି କାମ ଶିଖିବା ପାଇଁ। ଆପଣମାନେ ଜାଣିଛନ୍ତି, 2 ଦିନ ହେଲାଣି ଶୀତ ବହୁତ ଜୋରେ ବଢୁଛି ଆଉ ରାତିଟା ଆମର ବଡ ହେଇଯାଉଛି, ଦିନଟା ଛୋଟ ହେଇଯାଉଛି। କାମ ସାରିକି ଅଧା ଅଧୁରା ରୋଷେଇ କରିକି ମୁଁ ବାହାରି ପଡିଥିଲି ଟିକେ କାମ ଶିଖିବା ପାଇଁ। ତାପରେ ଘରେ ପହଞ୍ଚିଲା ବେଳକୁ ଗୋଟେ ବୁଟ ଫୁଟ ଦେଇକି ଗୋଟେ ସନ୍ତୁଳା କରିଦେଇଥିଲି, ଟମାଟର ପାଗ ପାଣି କରିଦେଇଥିଲି, ଡାଲମା କରିଦେଇଥିଲି ଆଉ ଭାତଟି ରୋଷେଇ କରିଦେଇଥିଲି। ଆଉ ଆମକୁ ଆଜି ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଯିବାର ଥିଲା କୋଉଠି? ମୋ ଝିଅର ସ୍କୁଲକୁ, କାରଣ ଆଜି ତାର ସେଲିବ୍ରେଟ କରାହଉଥିଲା ଖ୍ରୀଷ୍ଟମାସ ଡେ, ଯୋଉଥିରେ କି ମତେ ବି ଇନଭାଇଟ କରାହେଇଥିଲା। ତ ମୁଁ ବାହାରି ପଡିଥିଲି ତା ସ୍କୁଲକୁ। ଆଉ ତା ସ୍କୁଲରେ ପହଞ୍ଚିଲା ପରେ ଏତେ ୟମି ୟମି ଫୁଡ ଏନ୍ଜୟ ଆମେ କରିସାରିଲା ପରେ ବହୁତ ଗୋଟେ ସେଲ୍ଫି ବି ନେଇଥିଲୁ। ତାପରେ ଘରେ ପହଞ୍ଚି ସାରିଲା ପରେ ନିଦ ଲାଗୁଥିଲା, ସେଇ ଯୋଗୁ ସାଙ୍ଗେ ସାଙ୍ଗେ ଯାଇକି ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ମିଶିକି ଭଲ ଭାବରେ ଭାଜି ଦେଇକି ତାପରେ କେମିତି ଶୀଘ୍ର ଶୋଇବି, କେମିତି ଶୀଘ୍ର ଖାଇବି, ସେ କଥା ଭାବୁ ଭାବୁ ଘରେ ଯାଇକି ପହଞ୍ଚି ଯାଇଥିଲି। ଘରେ ପହଞ୍ଚିଲା ପରେ ବନ୍ଧାକୋବି ତରକାରୀ ସହିତ, ସନ୍ତୁଳା ସହିତ, ପିଠା, ଆଳୁ ଭଜା ଆଉ ଛେନାପୋଡ଼କୁ ଖାଇସାରିଲା ପରେ ତାପରେ ପଳେଇଗଲି କମ୍ବଳ ଘୋଡ଼ିକି ଶୋଇବା ପାଇଁ। ମିନି ବ୍ଲଗ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।